ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋର କିଛି କାମ ଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନାହାନ୍ତି। ଆପଣମାନଙ୍କୁ ଆଜିଠୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଦେଖେଇବି ଆଉ ମୁଁ ଓଡ଼ିଆରେ ବନେଇବି, କାହିଁକିନା ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ମୁଁ ବି ତ ଓଡ଼ିଶାରେ ରହୁଛି ନା। ମୋତେ ସମସ୍ତେ କହିଲେ ଯେ ତୁ ଓଡ଼ିଆରେ କହ ଆଉ ବ୍ଲଗ୍ ଓଡ଼ିଆରେ ବନା, ତୋର ଭ୍ୟୁ ଭଲ ଆସିବ ଆଉ ସବସ୍କ୍ରାଇବ୍ ବି ବଢ଼ିବ। ସେଇଥିପାଇଁ ମୁଁ ଆଜି କଣ୍ଟିନ୍ୟୁ ଓଡ଼ିଆରେ ବ୍ଲଗ୍ ବନେଇବି। ଯୁଆଡ଼େ ବି ଯିବି ଓଡ଼ିଆରେ ବନେଇବି ଆଉ ହିନ୍ଦୀରେ ବନେଇବି ନାହିଁ। ଆପଣମାନଙ୍କୁ ଆଜିଠୁ କଣ୍ଟିନ୍ୟୁ ମୁଁ ଭିଡ଼ିଓ ବନେଇବି। ବର୍ତ୍ତମାନ ଟାଇମ୍ 8 ବାଜିଛି। ବର୍ତ୍ତମାନ ମୁଁ ଯିବି ଅଫିସ୍, କାହିଁକିନା ମୋର ଗୋଟେ ଅଫିସରେ ଜଏନିଂ ହେଇଛି। ମୁଁ ସେଥିରେ ମୋର କାମ ଚାଲିଛି ଅଫିସରେ। ମୁଁ ବର୍ତ୍ତମାନ ଅଫିସ୍ ଯିବି, ଚନ୍ଦନେଶ୍ୱର ଯିବି। ଆପଣମାନଙ୍କୁ ଦେଖେଇବି ଚନ୍ଦନେଶ୍ୱର ରୋଡ଼ କେମିତିକା, ଚନ୍ଦନେଶ୍ୱର ଯେଉଁ ଶିବ ମନ୍ଦିର ଅଛି, ସିଏ ବି ଆପଣମାନଙ୍କୁ ଟାଇମ୍ ପାଇଲେ ମୁଁ ଦେଖେଇବି।
ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ମୋର ଟାଇମ୍ ବି ହେଇଗଲାନି, 8 ବାଜି ଯାଇଛି। ବର୍ତ୍ତମାନ ଯିବି। ଇଏ ମୋ ସ୍କୁଟି, ଆପଣମାନେ ତ ଦେଖିଥିବେ ସ୍କୁଟି। ଏ ସ୍କୁଟିରେ ମୁଁ ପ୍ରତିଦିନ ଯିବା ଆସିବା କରେ ଅଫିସ୍। ନା ସ୍କୁଟି ଭଲ ନାହିଁ, ସେଥିପାଇଁ ଆସ୍ତେ ଆସ୍ତେ ମୋତେ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିଛି, କାରଣ ମୋତେ ଯିବା ପାଇଁ ଘଣ୍ଟେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆରାମସେ ଯିବି, ସ୍ପିଡ଼ ବି ଗାଡ଼ି ନେବିନି, ଗାଡ଼ି ଖରାପ ଅଛି, ସେଥିପାଇଁ ଯିବି ଆରାମସେ। ଇଏ ସୁବର୍ଣ୍ଣରେଖା ନଦୀ। ଆଜି ଖରା ହେଇଛି, ବର୍ଷା ନାହିଁ। ସବୁଦିନ ବର୍ଷା ହୁଏ, କିନ୍ତୁ ଆଜି ବର୍ଷା ନାହିଁ। ଦେଖନ୍ତୁ, ହେଲମେଟ୍ ବି ନଗିନି, କାହିଁକି ନା ପବନ ହେଉଛି, ଚାହିଁ ହେଉନାହିଁ, ସେଇଥିପାଇଁ ମୁଁ ହେଲମେଟ୍ ନଗିଛି। କାରଣ ହେଲମେଟ୍ ଲଗେଇବା ବି ସେଫ୍ଟି, ଆକ୍ସିଡେଣ୍ଟରୁ ବଞ୍ଚି ବି ହେବ। ଇଏ କମର୍ଦା ରୋଡ଼। ରୋଡ଼ ବର୍ତ୍ତମାନ ଖରାପ ଅଛି, ଆସ୍ତେ ଆସ୍ତେ ମୁଁ ଗାଡ଼ି ଚଲାଉଛି। ଇଏ ଦେଖ, ରୋଡ଼ କେତେ ଖରାପ ଅଛି। ଇଏ କମର୍ଦାକୁ ପହଞ୍ଚିତେ ଆଉ 2 ମିନିଟ୍ ଟାଇମ୍ ବାକି ଅଛି। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିନି। ଖରା ବି ଜୋର ହେଇଛି। ଟାଇମ୍ 8 ବାଜିଛି, କିନ୍ତୁ ଖରା ବହୁତ ଜୋର ଅଛି। ବର୍ତ୍ତମାନ ମୁଁ କମର୍ଦା ପାଖାପାଖି ହେଇଗଲିଣି। ଇଏ କମର୍ଦା ରୋଡ଼। କମର୍ଦାରେ କାମ ଅଛି। ବର୍ତ୍ତମାନ କମର୍ଦାରେ କାମ ସାରି ଅଫିସ ଯିବା। କାମ ସରିଗଲା, ବର୍ତ୍ତମାନ ମୁଁ ଅଫିସ ବାହାରିଛି। ଇଏ କମର୍ଦାରୁ ଦୀଘା ଯିବା ରୋଡ଼। ମୋତେ ଚନ୍ଦନେଶ୍ୱର ଯେଉଁ ରୋଡ଼ ଦେଇକି ଆମେ ଦୀଘା ବୁଲିବା ପାଇଁ ଯାଉ, ଆଗେ ପଡ଼ିବ ଚନ୍ଦନେଶ୍ୱର, ତାପରେ ଦୀଘା। ବର୍ତ୍ତମାନ ମୋତେ ଆହୁରି 30 ମିନିଟ୍ ଟାଇମ୍ ଲାଗିବ। ଗାଡ଼ି ମିଟର ବି ବେଶୀ ନାହିଁ, 30-40 ମୁଁ ଚଲାଉଛି ନା, ସ୍ପିଡ଼ ଚଲେଇବା ବି ଠିକ୍ ନୁହଁ। ଇଏ ବର୍ତ୍ତମାନ ହେଉଛି ମୁଁ ପହଞ୍ଚିଗଲି ବର୍ତ୍ତମାନ ବାଟାଗ୍ରାମ। ଆଗରେ ବ୍ରିଜ୍ ଅଛି ବହୁତ ବଡ଼, 1 କିଲୋମିଟର ବ୍ରିଜ୍। ରାସ୍ତା ପୁରା ଫାଙ୍କା, ଗାଡ଼ି ବି ମୁଁ ଆରାମସେ ଚଲାଉଛି। ବହୁତ ମଜା ଲାଗୁଛି ଚଲେଇବା ପାଇଁ, କାରଣ ବାଇକ୍ ରାଇଡ଼ିଂ କରିବାକୁ ଯେମିତି ମଜା ଲାଗେ, ସେଇଭଳିଆ ମଜା ଲାଗୁଛି। ଇଏ ମୋର ପ୍ରତିଦିନ ଅଭ୍ୟାସ ହେଇଗଲାନି। ସକାଳୁ 8ଟାରେ ବାହାରି 9ଟାରେ ଅଫିସ ପହଞ୍ଚେ, ପୁଣି 6ଟାରୁ ବାହାରି 7ଟାରେ ଘର ପହଞ୍ଚେ। ଇଏ ମୋର ଅଭ୍ୟାସ ହେଇଗଲା। ମୋତେ ବହୁତ ବଢ଼ିଆ ଲାଗେ ଗାଡ଼ି ଚଲେଇବା ପାଇଁ। ଇଏ ଦେଖନ୍ତୁ, ମିଟର ବି ସ୍ପିଡ଼ ନାହିଁ, କମ୍ ଅଛି। ଇଏ ହେଉଛି ବାଟାଗ୍ରାମ ବ୍ରିଜ୍, 1 କିଲୋମିଟର ବ୍ରିଜ୍। ଦେଖ ତ, ବ୍ରିଜଟା ବହୁତ ବଡ଼ ଅଛି। ଟାଇମ୍ 8:30 ବାଜିଛି। ରାସ୍ତା ଫାଙ୍କା ଅଛି, କେହି ନାହାନ୍ତି ଗାଡ଼ି, ସେଇଥିପାଇଁ ମୁଁ ଟିକେ ଜୋର ଚଲାଉଛି, କାହିଁକିନା ଜୋର ଚଲେଇବା ମୋତେ ମଜା ଲାଗେ ରାଇଡ଼ିଂ କରିବା ପାଇଁ, କାରଣ ଆଗକୁ ରାଇଡ଼ିଂ କରିବା ପ୍ଲାନିଂ ଅଛି। ସେଇଥିପାଇଁ ମୁଁ ଗାଡ଼ି ସ୍ପିଡ଼ ଚଲେଇବା ଶିଖୁଛି, କାରଣ ଯଦି ଗାଡ଼ି ସ୍ପିଡ଼ ନ କରିବି, ରାଇଡ଼ିଂ କୁଆଡ଼େ କରିବି? ଅଲ୍ ଇଣ୍ଡିଆ ରାଇଡ଼ିଂ କରିବା ପ୍ଲାନିଂ ଅଛି ନା।
ବର୍ତ୍ତମାନ ମୁଁ ଅଫିସ୍ ପହଞ୍ଚି ଯାଇଛି। ଇଏ ମୋ ଅଫିସ୍। ଇଏ ଦେଖନ୍ତୁ, ଇଏ ମୋ ଅଫିସ୍। ବର୍ତ୍ତମାନ ସାର୍ କେହି ନାହାନ୍ତି, ଫିଲ୍ଡକୁ ଯାଇଛନ୍ତି। ମୁଁ ଏଠି ଏକା ବସି କାମ କରିବି ବର୍ତ୍ତମାନ। ଇଏ ଦେଖନ୍ତୁ କେତେ ବଡ଼ ଅଫିସ୍। ଏଇଟା ଚନ୍ଦନେଶ୍ୱରରେ ଆମ ଅଫିସ୍, ଫ୍ୟୁଜନ୍ ଅଫିସ୍। ସେଥିରେ ଆମର ହେଲ୍ଥ ଡିପାର୍ଟମେଣ୍ଟ।
ବର୍ତ୍ତମାନ ସମୟ 4 ବାଜିଲା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ବାକି ଅଛି। କାମ ସାରି ମୁଁ ଘରକୁ ଯିବି। ବିଏମ୍ ସାର୍ ଏତେ ପର୍ଯ୍ୟନ୍ତ ଫିଲ୍ଡରୁ ଆସିନାହାନ୍ତି, ମୁଁ ଏକୁଟିଆ ବସିଛି। ବର୍ତ୍ତମାନ କାମ ସାରି ଘରକୁ ଯିବି, କେଉଁ ଟାଇମ୍ ବି ହେଇଗଲାଣି। ଇଏ ଯେଉଁ ଅଫିସ୍ ଆମର ଅଛି ମଉସାଙ୍କ ଘରେ, ତାଙ୍କ ଘରେ ଗାଈ, ଇଏ ଜର୍ସି ଗାଈ ଆଉ ବାଛୁରୀ ଝିଅ ରଖିଛନ୍ତି। ମୋତେ ମଜା ଲାଗିଲା, ସେଥିପାଇଁ ଭିଡ଼ିଓ ବନାଉଛି। ବର୍ତ୍ତମାନ ଟାଇମ୍ 6 ବାଜି ଯାଇଛି, ମୁଁ ଘରକୁ ଯାଉଛି। ଏ ଗାଡ଼ି ବି ସ୍ପିଡ଼ ନାହିଁ, ବହୁତ ସ୍ଲୋ ଅଛି, କାହିଁକିନା ଟାଇମ୍ ହେଇଗଲାଣି ନା, ସନ୍ଧ୍ୟା ହେଇଯିବ ଆଉ କିଛି ସମୟ ପରେ। ରାସ୍ତା ବି ଫାଙ୍କା ଅଛି। ଦେଖନ୍ତୁ, ମିଟର ବେଶୀ ନାହିଁ, 30-40 ଅଛି। ବର୍ତ୍ତମାନ ଘରକୁ ରିଟର୍ନ କରୁଛି। ଏ ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ କିଛି ଜିନିଷ ନାହିଁ, ସେଥିପାଇଁ ଗାଡ଼ି ଚଲାଉଛି ଗୋଟେ ହାତରେ, ଭିଡ଼ିଓ ବନାଉଛି ମୁଁ ଗୋଟିଏ ହାତରେ। କିନ୍ତୁ କେହି ଏମିତି କରିବେ ନାହିଁ, କାହିଁକିନା ଆକ୍ସିଡେଣ୍ଟ ବି ହେଇପାରେ। ଇଏ ଆମ ଗାଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରେ ଠିଆ ହେଇ ମୁଁ ବର୍ତ୍ତମାନ ଥଣ୍ଡା ହାୱା ଖାଉଛି। ଏ ଦେଖନ୍ତୁ ବ୍ରିଜ୍, ନଦୀ ପାଖ। ବର୍ତ୍ତମାନ ଟାଇମ୍ 7 ବାଜିବାକୁ ଯାଉଛି। କେମିତିଆ ଦେଖାଯାଉଛି ଦୃଶ୍ୟ ଦେଖନ୍ତୁ, ଏ ବହୁତ ବଢ଼ିଆ ଦୃଶ୍ୟ ଦେଖାଯାଉଛି। ଗାଡ଼ି ଆସୁଛି ବର୍ତ୍ତମାନ।
ବର୍ତ୍ତମାନ ଟାଇମ୍ 7 ବାଜିଛି। ମୁଁ ଘରକୁ ଫେରି ଆଇଛି, କାହିଁକିନା ଆଜି ଟିକେ ଅଫିସରେ ଲେଟ୍ ହେଲା, ସେଇଥିପାଇଁ ମୁଁ ଲେଟ୍ରେ ଆସି ପହଞ୍ଚିନି। ବର୍ତ୍ତମାନ ରାତି ହେଇଯାଇଛି। ଇଏ ଗାଡ଼ି। ବର୍ତ୍ତମାନ ମୋର କାମ ଶେଷ କରିନି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖାଇବା। ବହୁତ ଭୋକ ଲାଗିଛି।
ଟାଇମ୍ 8 ବାଜିଛି। ଦାଣ୍ଡା ଆଉ ବୁଲୁ ଭାଇ, ମୁଁ 2 ଜଣ ଆସିଛି ଆମ ଗାଁର ଯେଉଁ ବାସୁଳେଇ ମଣ୍ଡ ଅଛି ସେ, କାହିଁକି ନା ଆଜି ଆମ ଗାଁ ପିଲାମାନେ ରଥ ଟଣା କାମ କାର୍ଯ୍ୟକ୍ରମ କରୁଛନ୍ତି, ସେଇଥିପାଇଁ ଆମେ ରଥ ଦେଖିବା ପାଇଁ ଆସିଛେ। ନାନା ବି ଆମ ସହିତ ଆସିଛି। ଏ ଦେଖନ୍ତୁ, ଜଗନ୍ନାଥଙ୍କ ମୁଣ୍ଡି ଚାଲିଛନ୍ତି, କାହିଁକିନା ରଥରେ ବର୍ତ୍ତମାନ ଜଗନ୍ନାଥ, ବଳରାମ, ସୁଭଦ୍ରାକୁ ବସି ପୂଜା କରାଯିବ।